ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A doctor Rajendra Prasad, option B Indira Gandhi, option C Subhash Chandra Bose, option D Sarojini Naidu. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? Option A 1880, option B 1900, option C 1919, option D 1925। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1919। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? Option A chief justice, option B ରାଷ୍ଟ୍ରପତି, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ଉପରାଷ୍ଟ୍ରପତି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସାଟେଲାଇଟ୍ର ନାମ କ'ଣ? Option A Chandrayaan, option B Rohini, option C Aryabhata, option D Bhaskar. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଥିବା ସ୍ପେସ୍ ଏଜେନ୍ସିର ନାମ କ'ଣ? Option A NASA, option B ISRO, option C space X, option D Roscosmos. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଇସ୍ରୋ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଭାରତର ପିଙ୍କ ସିଟି ବା ପିଙ୍କ ସହର ବୋଲି କୁହାଯାଏ? Option A Mumbai, option B Bhubaneswar, option C Kolkata, option D Jaipur. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜୟପୁର। ପରବର୍ତ୍ତୀ ପ୍ରଶ୍ନ, ତାମିଲନାଡ଼ୁର ରାଜଧାନୀ ନାମ କ'ଣ? Option A Dispur, option B Chennai, option C Kolkata, option D Jaipur. ୟାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ, ଦି ଷ୍ଟାଚୁ ଅଫ୍ ୟୁନିଟି କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Odisha, option C Chhattisgarh, option D Gujarat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟ୍ରେନ୍ କେଉଁ ରାଜ୍ୟରେ ଚାଲିଥିଲା? Option A Maharashtra, option B Tamil Nadu, option C Chhattisgarh, option D Andhra Pradesh. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମହାରାଷ୍ଟ୍ର। ଭାରତର ପ୍ରଥମ ଟ୍ରେନ୍ ମହାରାଷ୍ଟ୍ରରେ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ପାହାଡ଼ ବା ବଡ଼ ପର୍ବତର ନାମ କ'ଣ? Option A Deomali, option B Nanda Devi, option C Trishul, option D Kanchenjunga. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କଞ୍ଚେନଜୁଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? Option A March 11, option B March 22, option C August 3, option D August 8। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମାର୍ଚ୍ଚ 22। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ କରି କେଉଁ ଦେଶରେ ଟ୍ରେନ୍ ଚଳାଚଳ ହୋଇଥିଲା? Option A America, option B Bharat, option C England, option D Japan. ୟାଙ୍କ ଭିତରେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଇଂଲଣ୍ଡ। ଇଂଲଣ୍ଡରେ ପ୍ରଥମେ ଟ୍ରେନ୍ ଚଳାଚଳ ହୋଇଥିଲା। ତ friends, please like, share and subscribe this channel. Thank you. Thanks for watching.